ଯେମିତି ଆଜି ଆପଣମାନେ ଦେଖୁଛନ୍ତି ଯେ ବାଲେଶ୍ୱର ପାଇଁ ଆଜି ଗର୍ବିତ ଆମେ ଅନୁଭବ କରୁଛୁ ଯେ ଆମର ଛୋଟିଆ ଝିଅଟିଏ ଷ୍ଟାଣ୍ଡାର୍ଡ଼ 9ରେ ପଢ଼ୁଥିବା କନଭେଣ୍ଟ ସ୍କୁଲରେ ଦୀକ୍ଷା ଗୁପ୍ତା ଆଜି ବହୁତ ବଡ଼ ଆଚିଭମେଣ୍ଟ କରିଛନ୍ତି, ଯିଏକି ନାସା ପାଇଁ ଆଜି ସିଲେକ୍ସନ୍ ହେଇଛନ୍ତି ଗୋଟେ ଅନଲାଇନ୍ ଏକ୍ଜାମ୍ ଦେଇକି। ଏବଂ ବାଲେଶ୍ୱର ପାଇଁ ଖାଲି ଗର୍ବ ନୁହେଁ, ଏଇଟା ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର କଥା, ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଗର୍ବର କଥା। ଆମେ ତାଙ୍କ ପରିବାରଙ୍କ ସହ ଆମେ ଅଛୁ ଏବଂ ଦୀକ୍ଷାଙ୍କ ସାଙ୍ଗରେ ଆମେ ଅଛୁ। ଦୀକ୍ଷାଙ୍କୁ ଖାଲି ଆମେ ଜାଣିବା ପାଇଁ ଚାହିଁବୁ ଯେ ତାଙ୍କ ପ୍ରିପାରେସନ୍ କେମିତି ଥିଲା, କେତେ ସୁନ୍ଦର ଭାବରେ ସେ ପ୍ରିପାରେସନ୍ କରିଥିଲେ, ଯେଉଁଟା ଆଜି ସେ ଆଜି ଯାଇକି ଏଇଟା ଗୋଟେ ମେହନତର ରଙ୍ଗ ତାଙ୍କୁ ମିଳିଛି ବା ତାଙ୍କୁ ଗୋଟେ ସଫଳତା ମିଳିପାରିଛି। ଦୀକ୍ଷା, କେମିତି ଆପଣ ପ୍ରିପାରେସନ୍ କରିଥିଲେ?
ମୋତେ ଯେଉଁ ପ୍ରାଇଜ୍ଟା ମିଳିଲା, ଏଇଟା ମୋର ନିଜର ମେହନତ ନୁହେଁ। ଏଇଟା ମୋର ପ୍ୟାରେଣ୍ଟସ୍ର, ମୋ ଟିଚର୍ସର ଆଉ ସବୁମାନଙ୍କ, ମୋ ସାଙ୍ଗମାନଙ୍କ, ମୋ ପରିବାରମାନଙ୍କ ସବୁର କମ୍ବାଇଣ୍ଡ ଏଫର୍ଟ ଅଛି। ମୁଁ ତ ଛୋଟ ଛୋଟବେଳରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ସରେ ପାର୍ଟ ନିଏ। ସେଇ ସବୁ ପାଇଁ ମୋ ବାପା ମା' ଆଉ ମୋ ଟିଚର୍ସ, ସେଇ ସବୁ ମାନେ ମୋତେ ମୋଟିଭେଟ୍ କରନ୍ତି। They had made my life very beautiful. ମୋ ଦାଦି, ସେ ବି ପାଠ ପାଇଁ ବହୁତ କନସିୟସ୍ ଅଛନ୍ତି। ସେ ମୋତେ ମୋଟିଭେଟ୍ କରନ୍ତି ଆଉ ଗାଇଡ଼ ବି କରନ୍ତି। ସ୍କୁଲ, ମୋ ପ୍ରିନ୍ସିପାଲ୍ ଆମମାନଙ୍କୁ ଭେରିୟସ୍ ଭେରିୟସ୍ ଅପରଚ୍ୟୁନିଟିଜ୍ ବି ଆମ ପ୍ରିନ୍ସିପାଲ୍ ଆଉ ଆମ ସ୍କୁଲ ପ୍ରୋଭାଇଡ଼ କରେ। କିଛି ବି କମ୍ପିଟିସନ୍, ଛୋଟରୁ ଛୋଟ କମ୍ପିଟିସନ୍ର ବି ଆନାଉନ୍ସମେଣ୍ଟ ହୁଏ, ସିଲେକ୍ସନ୍ ହୁଏ, ସେଇଟା ବି ଭଲ କି ଭେରିୟସ୍ ଭେରିୟସ୍ ଆକ୍ଟିଭିଟିଜ୍ ବି ସ୍କୁଲରେ ସେମାନେ କରାନ୍ତି।
ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯେଉଁ ଆଗକୁ ଆପଣଙ୍କର କ'ଣ ପ୍ଲାନିଂ ଅଛି? ଆପଣ ନାସାରୁ ଆସିଲା ପରେ କ'ଣ ପ୍ଲାନିଂ କରୁଛନ୍ତି ଫ୍ୟୁଚର୍? ଆପଣ ଗୋଟେ ବୈଜ୍ଞାନିକ ହେବେ କି କ'ଣ କ'ଣ ଆପଣଙ୍କର ପ୍ଲାନିଂ ଅଛି?
ଫ୍ୟୁଚରରେ ମୁଁ ବୈଜ୍ଞାନିକ ହେବାରୁ ଚେଷ୍ଟା କରିବି। ମୁଁ କ୍ୟାନ୍ସର ରିସର୍ଚ୍ଚ ଫିଲ୍ଡରେ ଯିବି। ଆଉ ଏବେ ଯେ କ୍ୟାନ୍ସରରେ ଏତେ ଲୋକ ଆଘାତ ହେଇଛନ୍ତି, ସେଇମାନଙ୍କୁ କିଛି ସେମାନଙ୍କ ପାଇଁ କରିବାକୁ ଚେଷ୍ଟା କରିବି ଆଉ ମୋ ଦେଶର ବି ନାମ ଉପରେ କରିବାକୁ ଚେଷ୍ଟା କରିବି ଆଉ
ଆଉ ଯେଉଁ ଅପକମିଂ ଷ୍ଟୁଡେଣ୍ଟସ୍ ବା ଇଏ ଝିଅମାନଙ୍କୁ କ'ଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
अगर specifically if anybody asks me to give some motivational words to the girl students, ମୁଁ କହିବାକୁ ଚାହିଁବି କି ଆଜିକାଲି ବହୁତ ଝିଅମାନେ 11 12 କ୍ରସ୍ କରିକି ସେମାନଙ୍କ ପାଠକୁ ଆଉ ସେ ଆଗେ ପଢ଼ୁନାହାନ୍ତି। ଏସ୍ପେଶାଲି ରୁରାଲ୍ ଏରିଆଜରେ ସେମାନଙ୍କୁ ବାହା ଫିକ୍ସ କରିଯାଏ। ସେଇ ସବୁ କରିବା ଉଚିତ ନୁହେଁ। ଓଡ଼ିଶାର ଝିଅମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି, ସେମାନଙ୍କୁ ଟ୍ୟାଲେଣ୍ଟସ୍ ବି ଭଗବାନ ଦେଇଛନ୍ତି। ସେମାନଙ୍କୁ ଟିକେ ୱାର୍କିଂ ହାର୍ଡ଼ କରିତେ ହେବ ଆଉ ସେମାନେ ସକ୍ସେସ୍ ନିଜେ ନିଜେ ଆସିଯିବେ।
ବହୁତ ବହୁତ ଧନ୍ୟବାଦ ଦୀକ୍ଷା। ଆମେ ଆପଣଙ୍କ ଭବିଷ୍ୟତର ଉଜ୍ଜଳ କାମନା କରୁଛୁ। ଆମେ ଚାହୁଁଛୁ ଯେ ଭଗବାନ କରନ୍ତୁ ଆପଣଙ୍କ ଭଳି ଆମ ଦେଶର, ଆମ ଓଡ଼ିଶାର, ଆମ ବାଲେଶ୍ୱର ସମସ୍ତେ ଝିଅ ଗୋଟେ ଭଲ ଆଚିଭମେଣ୍ଟ କରନ୍ତୁ ଆଉ ତାଙ୍କ ବାପା ମାଆଙ୍କ ନାମ ରୋଶନ କରନ୍ତୁ, ତାଙ୍କ ପରିବାରର ନାମ ରୋଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ।